Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଏଜୁକେସନ୍ର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ଏହି ପ୍ରଶ୍ନ ନିଶ୍ଚିତ ଆସିବ, 100% ଆସିବ। ଦେଖ, ସମସ୍ତେ ଗୋଟେ ଲାଇକ୍ କର ଭିଡ଼ିଓକୁ, ତା ସହିତ ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ ଏବଂ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ ପିଲାମାନେ, ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? କେତେ ଦିନ ପିଲାମାନେ କୁହ? ପିଲାମାନେ, କେତେ ଦିନ ଥିଲା? 288 ଦିନ। ଉତ୍ତର ହେଉଛି 288 ଦିନ। ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି? ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି କିଏ? ଉତ୍ତର ହେଉଛି ଦୀନବନ୍ଧୁ। ଦୀନବନ୍ଧୁ ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି। ଓକେ, ତାପରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ? ଅରଭିଲଠାରେ ଅବସ୍ଥିତ। ଓକେ, ଉଷାକଠି ଯେଟା ଅରଭିଲ ସେଟା। ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? କୁହ ପିଲାମାନେ, କୁହ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। ବାହ୍ୟ ଅଭିପ୍ରେରଣା, ଉତ୍ତର ହେଉଛି ପ୍ରଶଂସା। ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ ପ୍ରଶଂସା। ତାପରେ କେଉଁ ସମ୍ବିଧାନ ସଂଶୋଧନ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଗୃହୀତ ହୋଇଛି? ହେଲା, କୁହ ପିଲାମାନେ, କେଉଁ ସମ୍ବିଧାନ ସଂଶୋଧନ VI କୁହ। ହଁ, ଉତ୍ତର ହେଉଛି 93। ହେଲା, 93। ଓଡ଼ିଆ ଲେଖା ହେଇଛି 93, 93, 93ତମ। ହେଲା, 93ତମ ଯେଟା 93, 93ତମ ସମ୍ବିଧାନ ସଂଶୋଧନ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଗୃହୀତ ହୋଇଛି। ଓକେ, 93 ହେଲା, 93 ଏଇଟା ଡିଟା। ତାପରେ ପିଲାମାନେ, ଓଡ଼ିଶାରେ DPEP କାର୍ଯ୍ୟକ୍ରମ କେଉଁ ମସିହାରୁ କାର୍ଯ୍ୟ କରିଛି? ଓଡ଼ିଶାରେ DPEP 1994 ମସିହା। ଏଇଟା କହିସାରିନି ଥରେ, DPEP 1994। Okay, ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ଜାତୀୟତାବୋଧ ସୃଷ୍ଟିରେ ଶିକ୍ଷାର ଗୁରୁ ଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ଜାତୀୟତାବୋଧ ସୃଷ୍ଟିରେ ଶିକ୍ଷାର ଗୁରୁ ଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ? କୁହ ପିଲାମାନେ, କୁହ। ଗଜେନ୍ଦ୍ର, ହଁ, ଗଜେନ୍ଦ୍ର ଗାଡ଼କର କମିଟି, ଗଜେନ୍ଦ୍ର ଗାଡ଼କର କମିଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଟିକେ ବ୍ୟାକ୍ ହେଇଗଲା। ହଁ, ଠିକ୍ ଅଛି, ଗଜେନ୍ଦ୍ର ଗାଡ଼କର କମିଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆନ୍ତର୍ଜାତିକ ସଦ୍ଭାବନା ଦିଗରେ, ଏଇଟା ହେଉଛି ଗଜେନ୍ଦ୍ର ଗାଡ଼କର କମିଟି ଗଲା। ହେଲା, ତାପରେ ପିଲାମାନେ ଦେଖ, ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁନାହିଁ? ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁନାହିଁ? କେଉଁ ଅନୁଷ୍ଠାନ? ଓପେପା। ଓପେପା କାର୍ଯ୍ୟ କରୁନାହିଁ। ଓକେ ପିଲାମାନେ, ତାପରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଧାର୍ମିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ଉନ୍ନତି କରିବା ନିମନ୍ତେ କେଉଁ କମିଟି ସୁପାରିଶ କରିଥିଲେ? ଶିକ୍ଷାନୁଷ୍ଠାନମାନଙ୍କରେ ଧାର୍ମିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ଉନ୍ନତି କରିବା ନିମନ୍ତେ କେଉଁ କମିଟି ସୁପାରିଶ କରିଥିଲେ? କୁହ ପିଲାମାନେ, କେଉଁ କମିଟି ସୁପାରିଶ କରିଥିଲେ? ହେଲା, ଶ୍ରୀ ପ୍ରକାଶ କମିଟି, ଶ୍ରୀ ପ୍ରକାଶ କମିଟି। ଓକେ, ଶ୍ରୀ ପ୍ରକାଶ କମିଟି। ନିର୍ଦ୍ଦେଶ ଅନୁଯାୟୀ ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଅ। ବର୍ତ୍ତମାନ ଗୋଟିଏ ଶବ୍ଦର ଉତ୍ତର ଦେବ। ଭାରତ ସରକାର କେତେ ମସିହାରେ ଶ୍ରୀ ପ୍ରକାଶ କମିଟି ଗଠନ କରିଥିଲେ? କେତେ ମସିହାରେ? 1956। ହେଲା, 1956, 1956 ମସିହାରେ ଶ୍ରୀ ପ୍ରକାଶ କମିଟି ଗଠନ କରିଥିଲେ। କେଉଁ ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ କୁହାଯାଏ? ସଂଯୋଗବାଦ ହେଲା, ସଂଯୋଗବାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମା ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ। ହେଲା, ଆଉ ଥରେ କହୁଛି, କେଉଁ ତତ୍ତ୍ୱକୁ ସଂଯୋଗ ତତ୍ତ୍ୱ କୁହାଯାଏ? ଉତ୍ତର ହେଉଛି ପ୍ରଯତ୍ନ, ହେଲା, ପ୍ରଯତ୍ନ ପ୍ରମାଦ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ସଂଯୋଗବାଦ କୁହାଯାଏ। ଓକେ, ଶିକ୍ଷଣ ପରିପକ୍ୱତା ମଧ୍ୟରେ ଥିବା ଏକ ପାର୍ଥକ୍ୟ ଲେଖ। ଶିକ୍ଷଣ ହେଉଛି, ଦେଖ ମୁଁ କହିଦେଉଛି, ଶିକ୍ଷଣ ଓ ପରିପକ୍ୱତା ମଧ୍ୟରେ ପାର୍ଥକ୍ୟ ହେଉଛି, ଶିକ୍ଷଣ ହେଉଛି ବ୍ୟବହାରର ପରିବର୍ତ୍ତନ, ମାତ୍ର ପରିପକ୍ୱତା ହେଉଛି ନିର୍ଦ୍ଦିଷ୍ଟ ବୟସରେ ଶିଶୁର ଶାରୀରିକ ଓ ମାନସିକ ପ୍ରସ୍ତୁତି। ହେଲା, ଶିକ୍ଷଣ କ'ଣ? ବ୍ୟବହାରର ପରିବର୍ତ୍ତନ। ଶିକ୍ଷଣ, ଶିକ୍ଷା ପାଇବା ଫଳରେ ବ୍ୟବହାର ପରିବର୍ତ୍ତନ ହୁଏ। ମାତ୍ର ପରିପକ୍ୱତା କ'ଣ? ପରିପକ୍ୱତା କ'ଣ? ନିର୍ଦ୍ଦିଷ୍ଟ ବୟସରେ ଶିଶୁର ଶାରୀରିକ ଓ ମାନସିକ ପ୍ରସ୍ତୁତି। ଓକେ, ଦେଖ ପିଲାମାନେ, ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ କରିବା। ଭ୍ରାତୃତ୍ୱ ଭାବ ହେଉଛି ଡ୍ୟାସ୍ ମୂଲ୍ୟବୋଧର ଏକ ଉଦାହରଣ। ଭ୍ରାତୃତ୍ୱ ଭାବ ସାମାଜିକ। ଉତ୍ତର ହେଉଛି ସାମାଜିକ ମୂଲ୍ୟବୋଧର ଏକ ଉଦାହରଣ। ତାପରେ କେନ୍ଦ୍ରୀୟ ପ୍ରବଣତାର ମାପକ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସର୍ବାପେକ୍ଷା ସ୍ଥିର ଓ ବିଶ୍ୱାସନୀୟ ମାପକ ଅଟେ। କେନ୍ଦ୍ରୀୟ ପ୍ରବଣତାର ମାପକ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସର୍ବାପେକ୍ଷା ସ୍ଥିର ଓ ବିଶ୍ୱାସନୀୟ ମାପକ ଅଟେ। କୁହ ପିଲାମାନେ। ମାଧ୍ୟମାନ। ଉତ୍ତର ହେଉଛି ମାଧ୍ୟମାନ, ମାଧ୍ୟମାନ। ତାପରେ ରୁଷୋ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। 1712। ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ ରୁଷୋ। ଓକେ, ଭ୍ରମ ସଂଶୋଧନ। ତାପରେ ଦେଖ ପିଲାମାନେ, ଭ୍ରମ ସଂଶୋଧନ। ଶିଶୁ ନିଜର ଭାଗ୍ୟ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରିବାର ଅର୍ଥ ନାସ୍ତିବାଚକ ଶିକ୍ଷା। ହେଲା, ନିଜର ଭାଗ୍ୟ ନୁହେଁ, ନିଜର କର୍ମ। ଶିଶୁ ନିଜର କର୍ମ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରିବାର ଅର୍ଥ ନାସ୍ତିବାଚକ ଶିକ୍ଷା। ମହାତ୍ମା ଗାନ୍ଧୀ ବିଦ୍ୟାଳୟ ଓ ସମାଜ ପୁସ୍ତକ ରଚନା କରିଥିଲେ। ମହାତ୍ମା ଗାନ୍ଧୀ ହେଲା ନା ଜନ୍ ଡିଉଇ, ଜନ୍ ଡିଉଇ, ଜନ୍ ଡିଉଇ ବିଦ୍ୟାଳୟ ଓ ସମାଜ ପୁସ୍ତକ ରଚନା କରିଥିଲେ। ଓକେ ପିଲାମାନେ, ତାପରେ ଦେଖ ଲବ୍ଧାଙ୍କ। ଦେଖ ପିଲାମାନେ, ଲବ୍ଧାଙ୍କ ପର୍ଯ୍ୟାୟରେ ଯେଉଁ ଲବ୍ଧାଙ୍କଟି ସର୍ବାଧିକ ବାର ଦେଖାଇଥାଏ, ସେ ଲବ୍ଧାଙ୍କକୁ କେନ୍ଦ୍ରୀୟ ପ୍ରବଣତା ମାପ ବୋଲି କୁହାଯାଏ ନା, ସେଟା ହେଉଛି ଗରିଷ୍ଠକ। କ'ଣ କୁହାଯାଏ? ଗରିଷ୍ଠକ, ଗରିଷ୍ଠକ କୁହାଯାଏ। ଓକେ, ଗରିଷ୍ଠକ। ତାପରେ ସମ୍ବିଧାନର ଚତୁର୍ଥ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି। ସମ୍ବିଧାନର ଏଇଟା ଚତୁର୍ଥ ନୁହେଁ, ତୃତୀୟ ହେଲା। ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି। ହେଲା, ଓକେ ପିଲାମାନେ, ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ସାଙ୍ଗମାନେ ଲିଙ୍କ୍ ସେୟାର କର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କର। ସବୁ ପାଠ ପଢ଼ା ହେଉଛି, ସବୁ ନିଶ୍ଚିତ ଭାବରେ ଭଲ ମାର୍କ ରହିବ। ସମସ୍ତେ ଯେଉଁ ପଢ଼, ଯାହା ମୁଁ ଦେଇଛି କୋଶ୍ଚେନ୍ ଗୁଡ଼ିକ, ଏ କୋଶ୍ଚେନ୍ ଗୁଡ଼ିକ ସବୁ ଗୋଟିଏ ଗୋଟିଏ ଆଲୋଚନା ହେଉଛି, ଗୋଟିଏ ଗୋଟିଏ କୁହାହେଉଛୁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ଗତକାଲି ମୁଁ ଯେଉଁ ଲଜିକ୍ ସିଲେକ୍ସନ୍ ଦେଇଥିଲି, ସବୁ ସିଲେକ୍ସନ୍ ପଡ଼ିଛି, ସବୁଗୁଡ଼ା ଗୋଟିଏ ଗୋଟିଏ ପଡ଼ିଛି ସବୁଗୁଡ଼ା। ତେଣୁ ସମସ୍ତେ ଏଠି ମଧ୍ୟ ଯେଉଁ ଏଜୁକେସନ୍ର ମଧ୍ୟ ପ୍ରଶ୍ନ ଗୁଡ଼ିକ ଯେଉଁ ଆଲୋଚନା ହେଉଛି, ଯେଉଁ ଉତ୍ତର କହୁଛି, ସେଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦିଅ। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। Thank you, ଧନ୍ୟବାଦ।